ସରକାରୀ ସ୍କୁଲରେ ମହାଦୁର୍ନୀତି, ଲକ୍ଷ ଲକ୍ଷ ଟଙ୍କାର ପ୍ରୋଜେକ୍ଟ ଚଳୁ। କେଉଁଠି କାମ ହୋଇନି ଟଙ୍କା ଉଠାଯାଇଛି ତ ଆଉ କେଉଁଠି ନିମ୍ନମାନର କାମ ହୋଇଛି। ତଦନ୍ତ ଦାବି କଲେ ଛାତ୍ରଛାତ୍ରୀ ସହ ଗ୍ରାମବାସୀ। ସ୍କୁଲର ବିକାଶ ପାଇଁ ସରକାରୀ ଅନୁଦାନ ମିଳିଲା, ଭଲ ଶିକ୍ଷା ଭିତ୍ତିଭୂମି ସହ ଉତ୍ତମ ଶିକ୍ଷା ବ୍ୟବସ୍ଥାରେ ପିଲା ପାଠ ପଢ଼ିବେ ସେ ନେଇ ଯୋଜନା ବି ହେଲା, କିନ୍ତୁ ପିଲାଙ୍କ ସ୍ବାର୍ଥକୁ ପଛରେ ପକାଇ ସରକାରୀ ଅର୍ଥକୁ ହଡପ କରାଗଲା। କେଉଁଠି କାମ ନକରି ଟଙ୍କା ଉଠାଗଲା ତ ଆଉ କେଉଁଠି ନିମ୍ନମାନର କାମ କରି ଟଙ୍କା ଉଠାଯାଇଛି। ଆଉ ସ୍କୁଲର ଏଭଳି ପରିସ୍ଥିତି ପରେ ତଦନ୍ତ ଦାବି କଲେ ଛାତ୍ରଛାତ୍ରୀ ସମେତ ଗାଁ ଲୋକେ। ଏ ଦୃଶ୍ୟ ହେଉଛି କେନ୍ଦ୍ରାପଡା ଜିଲ୍ଲା ରାଜକନିକା ବ୍ଲକ ସୁଶ୍ରୀ ଦେବୀ ହାଇସ୍କୁଲର। ସ୍କୁଲର ଉନ୍ନତିକରଣ ପାଇଁ ସରକାରୀ ଅନୁଦାନ ମିଳିଥିଲା, ହେଲେ ଅନୁଦାନକୁ ସଠିକ୍ ଢଙ୍ଗରେ କାର୍ଯ୍ୟକାରୀ ନକରି ହଡପ କରାଯାଇଥିବା ଅଭିଯୋଗ ହୋଇଛି। ସ୍କୁଲରେ ମଧ୍ୟାହ୍ନ ଭୋଜନ ଗୃହ ଆଦୌ ନିର୍ମାଣ ହୋଇନଥିବା ବେଳେ ମିଥ୍ୟା ବିଲ୍ କରାଇ 1,92,000 ଟଙ୍କା ଉଠାଯାଇଛି। ସେହିପରି ନୂତନ ପାଇଖାନା ନିର୍ମାଣ ଏବଂ ମରାମତି ନାଁରେ 1 ଲକ୍ଷ ଟଙ୍କା ଉଠାଯାଇଛି। ସେହିପରି ସ୍କୁଲ ପରିସରରେ ନିମ୍ନମାନର ଟାଇଲ୍ ରାସ୍ତା ନିର୍ମାଣ କରି 12 ଲକ୍ଷ ଟଙ୍କା ବିଲ୍ ହଡପ କରାଯାଇଥିବା ଅଭିଯୋଗ ହୋଇଛି। ଖାଲି ସେତିକି ନୁହେଁ, ସ୍କୁଲରେ 12ଟି ପ୍ରୋଜେକ୍ଟ ଚାଲିଥିବା ବେଳେ କୌଣସି ଗୋଟିଏ କାମର ଫଳକ ଲାଗିନଥିବା ଅଭିଯୋଗ ହୋଇଛି।
ଏଟା ତ ଛୋଟିଆ କଥା ନୁହେଁ ନା। ଆପଣ କୁହନ୍ତୁ, ଯେଉଁ ଜିନିଷ ଆସିଛି ନା ୱିଦାଉଟ୍ ହେଡ଼ମାଷ୍ଟରଙ୍କ ନଲେଜରେ, ନା ମ୍ୟାନେଜିଂ କମିଟି ନଲେଜରେ, ନା କାହା ନଲେଜରେ କାମ ହେଇପାରିଥିବ? ସମସ୍ତଙ୍କ ନଲେଜରେ ଆସିଥିବ ନା। ଯେକୌଣସି ପ୍ରୋଜେକ୍ଟ ଆସିବ, ହେଡ଼ମାଷ୍ଟର ଜାଣିବେ, ମ୍ୟାନେଜିଂ କମିଟି ଜାଣିବ। ମୁଁ ବି ଏଇ ନିକଟରେ ଗୋଟେ ସ୍କୁଲରେ ଅଛି ମ୍ୟାନେଜିଂ କମିଟିରେ। ଆମ ନଲେଜ ନହେଲେ ଆସୁନି କିଛି। ଆମେ ଜାଣୁଛୁ ଏ ଜିନିଷ ଆସିଲା, ଏତିକି ଅର୍ଥ ଆସିଲା, ଏତିକି ଖର୍ଚ୍ଚ ହେବ।
ସେପଟେ ସ୍କୁଲର ଏଭଳି ଦୁର୍ନୀତି ପରେ ତଦନ୍ତ ଦାବି କରିଛନ୍ତି ଛାତ୍ରଛାତ୍ରୀ। ଗତ 15 ତାରିଖରୁ ଧାରଣାରେ ବସି ରହିଥିବା ବେଳେ ସ୍କୁଲର ବିଭିନ୍ନ ସମସ୍ୟା ନେଇ ଗଣମାଧ୍ୟମ ଆଗରେ ବର୍ଷିଛନ୍ତି।
5T school ହେଇଛି, କିନ୍ତୁ 5T ସ୍କୁଲରେ ଯେଉଁ ଟାଇଲ୍ ପଡ଼ିଛି ସେ ଟାଇଲ୍ ବି ବାହାରିଗଲାଣି। ଆଉ ଆମର 5T ହେଇକି କ'ଣ ଲାଭ? ଟିଚର୍ ବି ତ ନାହାନ୍ତି ପଢ଼ାଇବା ପାଇଁ। ଆମର 5T ଲାଭ କ'ଣ? ଆମର ଦାବି ଯେ ଯେପର୍ଯ୍ୟନ୍ତ ତଦନ୍ତ ନ ହେଇଛି ସେ ପର୍ଯ୍ୟନ୍ତ ଆମେ ଅନଶନ କରିବୁ। ଆଉ 5T ହେଇଗଲେ ଯେ ଏଇ ଯେଉଁ ତଦନ୍ତଟା ଘୋଡ଼େଇ ହେଇଯିବ, ଆମେ ସେଇଟା ଚାହୁଁଛୁ। ଆଉ 5T ହେବା ପୂର୍ବରୁ ଆଗେ ତଦନ୍ତଟା ହେବା ଦରକାର।
ସବୁଠାରୁ ବଡ଼ କଥା ହେଉଛି, ସ୍କୁଲରେ ଏତେ ଦୁର୍ନୀତି ହୋଇଥିଲେ ମଧ୍ୟ ସ୍କୁଲର ପ୍ରଧାନ ଶିକ୍ଷକ କୌଣସି ସନ୍ତୋଷଜନକ ଉତ୍ତର ଦେଇନାହାନ୍ତି। ଏ ସମ୍ପର୍କରେ ଅଜ୍ଞ ଥିବା କହି ନିଜର ଦୋଷ ଦୁର୍ବଳତା ଛଡ଼ାଇବା ଭଳି ମନେ ହେଉଛି।
ନା, ମୁଁ ଜାଣିନି। ମୋତେ ବିଡ଼ିଓ ଇନଫର୍ମେସନ୍ ଦେଇନାହାନ୍ତି ଯେ କ'ଣ ପ୍ରୋଜେକ୍ଟ କାର୍ଯ୍ୟକାରୀ ହେଉଛି, କେତେ ଟଙ୍କାର ପ୍ରୋଜେକ୍ଟ କାର୍ଯ୍ୟକାରୀ ହେଉଛି, ବା ଏଷ୍ଟିମେଟ୍ ସଂକ୍ରାନ୍ତୀୟ ବା ବିଲ୍ ସଂକ୍ରାନ୍ତୀୟ ଏସବୁ ତଥ୍ୟ ମୋ ପାଖରେ କିଛି ନାହିଁ।
ସ୍କୁଲକୁ ଲକ୍ଷ ଲକ୍ଷ ଟଙ୍କାର ପ୍ରୋଜେକ୍ଟ ଆସିଲା, ନିମ୍ନମାନର କାମ ଦର୍ଶାଇ ଲକ୍ଷ ଲକ୍ଷ ଟଙ୍କା ହଡପ ହେଉଥିବାର ବି ଅଭିଯୋଗ ହେଲା। ଆଉ ଛାତ୍ରଛାତ୍ରୀମାନେ ଧାରଣାରେ ବସିଲେ, ଗ୍ରାମବାସୀମାନେ ମଧ୍ୟ ଅଭିଯୋଗର ଲମ୍ବା ଫର୍ଦ୍ଦ ଯୋଡ଼ିଲେ। ହେଲେ କିପରି ଜାଣିପାରିଲେ ନାହିଁ ପ୍ରଧାନ ଶିକ୍ଷକ? ଯଦି ସ୍କୁଲରେ କ'ଣ କାମ ହେଉଛି ତାହା ଯଦି ସ୍କୁଲର ମୁଖିଆ ଜାଣିପାରୁନାହାନ୍ତି, ତେବେ ସ୍କୁଲକୁ ନେଇ ପ୍ରଧାନ ଶିକ୍ଷକଙ୍କ ଅବଦାନ କ'ଣ ତାହା ସ୍ପଷ୍ଟ ଜଣାପଡ଼ୁଛି। ଆଳିରୁ ବନମାଳୀ ସାହୁଙ୍କ ରିପୋର୍ଟ, ଓଡିଶା ରିପୋର୍ଟର।